ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଞ୍ଜାବ 4 ୱିକେଟରେ ବିଜୟ ପରାଜୟ ସହ ଚେନ୍ନାଇ ପ୍ଲେଅଫରୁ ବିଦା। ତେବେ ସୂଚନା ଅନୁସାରେ 5 ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମ ଟିମ୍ ଭାବେ ଚଳିତ ଆଇପିଏଲ୍ ପ୍ଲେଅଫ୍ ରେସ୍ରୁ ବାଦ୍ ପଡ଼ିଛି। ବୁଧବାର ସ୍ଥାନୀୟ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା 49ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଚେନ୍ନାଇକୁ 4 ୱିକେଟରେ ହରାଇ ଦେଇଛି। ପ୍ରଥମେ ଚେନ୍ନାଇ 19 ଓଭର 2 ବଲରେ 190 ରନ୍ କରିଥିଲା। ଜବାବରେ ପଞ୍ଜାବ 6 ୱିକେଟ୍ ହରାଇ 19 ଓଭର 2 ବଲରେ ଲକ୍ଷ୍ୟ ହାସଲ କରିନେଇଛି। ଏହା 10 ମ୍ୟାଚ୍ରେ ଚେନ୍ନାଇର ଅଷ୍ଟମ ପରାଜୟ। ଅନ୍ୟପକ୍ଷରେ ଏହି ବିଜୟ ସହ ପଞ୍ଜାବ କିଙ୍ଗସ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। 191 ରନ୍ର ପିଛା କରୁଥିବା ପଞ୍ଜାବ ପକ୍ଷରୁ ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଓ ପ୍ରଭସିମରନ ସିଂ 44 ରନ୍ ଯୋଡ଼ିଥିଲେ। ତେବେ ପଞ୍ଚମ ଓଭରରେ ପ୍ରିୟାଂଶଙ୍କୁ ଆଉଟ୍ କରି ଖଲିଲ ଅହମ୍ମଦ ଏହି ଯୋଡ଼ିରେ ବ୍ରେକ୍ ଲଗାଇଥିଲେ। ପ୍ରିୟାଂଶ 15 ବଲରେ 5 ଚୌକା ସହାୟତାରେ 23 ରନ୍ କରିଥିଲେ। ଏହାପରେ କ୍ୟାପ୍ଟେନ୍ ଶ୍ରେୟସ ଆୟର ଓ ପ୍ରଭସିମରନଙ୍କ ମଧ୍ୟରେ 72 ରନ୍ର ପାର୍ଟନରସିପ୍ ହୋଇଥିଲା। 13 ଓଭରରେ ପ୍ରଭସିମରନ 54 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ 36 ବଲ୍ ଇନିଂସରେ 5 ଚୌକା ଓ 3 ଛକା ସାମିଲ ଥିଲା। ଏହାପରେ ନେହାଲ ୱାଧେରା ଶସ୍ତାରେ ପାଭିଲିୟନ ଫେରିଥିଲେ। ଗୋଟିଏ ପଟେ ତିଷ୍ଠି ରହି 32 ବଲରେ ଅର୍ଦ୍ଧଶତକ ପୂରଣ କରିଥିବା ଶ୍ରେୟସ 19ତମ ଓଭରରେ 72 ରନ୍ କରି ମାଥିସା ପାଥିରାନାଙ୍କ ଶିକାର ହୋଇଥିଲେ। ତାଙ୍କ 41 ବଲରେ ଧୂଆଁଧାର ଇନିଂସରେ 5 ଚୌକା, 4 ଛକା ସାମିଲ ଥିଲା। ଶଶାଙ୍କ ସିଂ 23 ଓ ସୂର୍ଯ୍ୟାଂଶ ସେଗେଡ 1 ରନ୍ କରି ଆଉଟ୍ ହୋଇଥିବା ବେଳେ ମାର୍କୋ ଜାନସେନ୍ ଚୌକା ମାରି ଟିମକୁ ବିଜୟୀ କରାଇଛନ୍ତି। ଚେନ୍ନାଇ ପକ୍ଷରୁ ଖଲିଲ ଅହମ୍ମଦ ଓ ମାଥିସା ପାଥିରାନା ଦୁଇ ଦୁଇ ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ନୁର ଅହମ୍ମଦଙ୍କୁ ଏକ ଏକ ସଫଳତା ମିଳିଥିଲା। ଟସ୍ ହାରି ବ୍ୟାଟିଂ ପାଇଥିବା ଚେନ୍ନାଇ ଆରମ୍ଭ ଭଲ ନଥିଲା ଏବଂ ଟିମ୍ 48 ରନରେ 3 ୱିକେଟ୍ ହରାଇଥିଲା। ଶେଖ ରସିଦ, ଆୟୁଷ ମାହାତ୍ରେ ଓ ରବୀନ୍ଦ୍ର ଜାଡେଜା 6 ଓଭର ମଧ୍ୟରେ ପାଭିଲିୟନ ଫେରିଥିଲେ। ଏହାପରେ ସାମ୍ କରନ ଓ ଡେୱାଲ୍ଡ ବ୍ରେଭିସ୍ ଇନିଂସ ସମ୍ଭାଳି 78 ରନ୍ର ପାର୍ଟନରସିପ୍ କରିଥିଲେ। ତେବେ ବ୍ରେଭିସ୍ 32 ରନ୍ କରିଥିବା ବେଳେ ଅଜମତୁଲ୍ଲାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ମାତ୍ର ସାମ୍ କରନ ଗୋଟିଏ ପଟେ ତିଷ୍ଠି ତ ରହିଥିଲେ। 30 ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ। 18ତମ ଓଭରରେ ତାଙ୍କ ୱିକେଟର ପତନ ଘଟିଥିଲା। ସାମ୍ କରନ ବିସ୍ଫୋରକ ଇନିଂସ ଖେଳି 47 ବଲରେ 9 ଚୌକା ଓ 4 ଛକା ସହାୟତାରେ 88 ରନ୍ କରିଥିଲେ। ଆଉଟ୍ ପୂର୍ବରୁ ଶିବମ ଦୁବେଙ୍କ ସହ ସେ 46 ରନ୍ର ପାର୍ଟନରସିପ୍ ମଧ୍ୟ କରିଥିଲେ। ତେବେ ଏହାପରେ 19ତମ ଓଭରରେ ୟୁଜବେନ୍ଦ୍ର ଚହଲଙ୍କ ହ୍ୟାଟ୍ରିକ୍ ସହ 4 ୱିକେଟ୍ ନେଇଥିଲେ। 19ତମ ଓଭରରେ ଧୋନି, ଦୀପକ ହୁଡା, ଅଂଶୁଳ କମ୍ବୋଜ ଓ ନୁର ଅହମ୍ମଦ ଆଉଟ୍ ହୋଇଥିଲେ। ଫଳରେ ଚେନ୍ନାଇ ଟିମ୍ ପୂରା 20 ଓଭର ମଧ୍ୟ ଖେଳିପାରି ନଥିଲା ଏବଂ 190 ରନରେ ସୀମିତ ହୋଇଯାଇଥିଲା। ଚହଲଙ୍କ 4 ୱିକେଟ୍ ବ୍ୟତୀତ ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଓ ମାର୍କୋ ଜାନସେନ୍ ଦୁଇ ଦୁଇ ଏବଂ ହରପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ।